ମିସ୍ ୟୁନିଭର୍ସ ୨୦୨୧ର ମୁକୁଟ ପିନ୍ଧିଛନ୍ତି ହରନାଜ ସନ୍ଧୁ। ଦୀର୍ଘ ୨୧ ବର୍ଷ ପରେ ଭାରତୀୟ ସୁନ୍ଦରୀ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି ଏବଂ ଦେଶର ନାଁ ରଖିଛନ୍ତି। ତୃତୀୟ ଥର ପାଇଁ ମିସ୍ ୟୁନିଭର୍ସର ଟାଇଟଲ୍ ଏବଂ ମୁକୁଟ ଭାରତକୁ ଆସିଛି। ଏଥିପାଇଁ ସାରା ଦେଶରୁ ହରନାଜଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ହରନାଜଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।